ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। ଶାଶୁଘରେ କାନ୍ଦିବାର ପରିସ୍ଥିତି ଆସି ଅନେକ ସମୟରେ ପହଞ୍ଚିଯାଏ, କିନ୍ତୁ ମନ ଭରି କାନ୍ଦିବା ପାଇଁ ଅବସର କିମ୍ବା ସମୟ ମିଳେ ନାହିଁ। କାନ୍ଦିବା, ରୁଷିବା, ଅଭିମାନ କରିବା ଝିଅ ଜୀବନରେ ଏ ମଧ୍ୟ କେବଳ ବାପଘରର ବିଳାସ। ରୁଷିଲେ ବାପା ବୁଝାନ୍ତି, ବୋଉ ସାନ୍ତ୍ୱନା ଦିଏ, ଭାଇ ରାଣ ପକାନ୍ତି, କିନ୍ତୁ ଶାଶୁଘରେ ଦିନ ଗଡ଼ିଗଲାଣି, ସଞ୍ଜ ହେଲାଣି, ସଞ୍ଜବତୀ ଲାଗିନାହିଁ। ସଞ୍ଜ ଦେବାକୁ ହିଁ ହେବ। ଭାତ ହାଣ୍ଡି ଚୁଲି ଉପରେ ବସିଥିଲା। ଟକମକ ହୋଇ ଭାତ ଫୁଟିଲାଣି। ଭାତ ଗାଳିବାକୁ ପଡ଼ିବ। କୌଣସି କାମରେ ଅବହେଳା କଲେ ଚଳିବ ନାହିଁ। ନିରୁପମା କାନ୍ଦିବାକୁ ଭାବିବାକୁ ବେଳ ପାଉନାହିଁ। କାନ୍ଦିଲେ ଭାବିଲେ ବା ଲାଭ କ'ଣ? ସେ ବେଳେବେଳେ ଏକଥା ଭାବେ, ଚିନ୍ତା କରେ। ଯେଉଁ କଥା ପାଇଁ ଲୁହ ଝରି ଲାଭ ନାହିଁ, ସେ କଥା ଲାଗି ଶୋଚନା କରି ଲାଭ କ'ଣ? ନିରୁପମା କାମ କରିବାକୁ ବାହାରି ପଡ଼େ। ତମ କଟକୀ ବୋହୂ କ'ଣ କରୁଛନ୍ତି ନାନୀ? କାଇଁ ଆଖିରେ ପକାଇବା ପାଇଁ ଟିକେ ମିଳୁନାହାନ୍ତି? ରମା ନୂଆବୋଉଙ୍କ କଣ୍ଠସ୍ୱର। ଶାଶୁ ନାହାନ୍ତି, ଘର ଭିତରକୁ ଆସୁଛନ୍ତି ଏକାକିନୀ ରମା ନୂଆବୋଉ। କଥାଟି ତାହାରି ଉଦ୍ଦେଶ୍ୟରେ କୁହାଯାଉଛି। କାମ ପଛକୁ ପକାଇ ଦେଇ ନିରୁପମା ଉଠିଗଲା ରମା ନୂଆବୋଉଙ୍କ ପାଖକୁ। ସାଙ୍ଗରେ ଆଜି ଠୁକୁରି ନାହିଁ, ଏକାକିନୀ। କ'ଣ ପାଇଁ ଆସିଛନ୍ତି ରମା ନୂଆବୋଉ? ରମା ନୂଆବୋଉଙ୍କର ସେଇ ଶାଣିତ ଜିହ୍ୱାର ଆଘାତ ଚିହ୍ନ ବି ଲିଭି ନାହିଁ ନିରୁପମା ମନରୁ। ବିନା ଆଘାତରେ ମନ୍ତ୍ରଣା ନେଇ କେବେ ହେଲେ ସାହିର ଏଇ ମହିୟସୀ ମହିଳା କୁଆଡ଼େ ବାହାରନ୍ତି ନାହିଁ। ହଠାତ୍ କ'ଣ ପାଇଁ ତାଙ୍କରି ଆବିର୍ଭାବ? ନିରୁପମା ତାଙ୍କୁ ଡାକି ପଲଙ୍କ ଉପରେ ବସାଇଲା। ପାନ ଭାଙ୍ଗିଦେଲା। ରମା ନୂଆବୋଉଙ୍କ ମୁହଁ ସେଦିନ ସେ ଭଲ କରି ଦେଖିପାରି ନଥିଲା। କଣ୍ଠସ୍ୱର ଯାହା କେବଳ ଅନୁମାନ କରିଥିଲା। ଆଜି ଲଣ୍ଠନ ଆଲୁଅରେ ସ୍ପଷ୍ଟ ଦେଖିଲା ସେ ରମା ନୂଆବୋଉଙ୍କ ମୁହଁ। ଗ୍ରାମ୍ୟ ସରଳତା ଆଉ ଯୌବନର ସ୍ନିଗ୍ଧ ଚଗୁଳତାରେ ମୁହଁରୁ ତାଙ୍କର ଲାବଣ୍ୟର ଜ୍ୟୋତି ବାହାରୁଛି। ଆଖି ଦୁଇଟି ମମତାରେ ଛଳଛଳ। ଅଥଚ ଅନ୍ୟର ଘର ଭାଙ୍ଗିବା ପାଇଁ ଏହି ନାରୀ ଜଣକ ଏତେ ତୀକ୍ଷ୍ଣ, ଏତେ ଅଭିସନ୍ଧିମୂଳକ କଥା କହିପାରନ୍ତି। ନାନୀ କାହାନ୍ତି କି ବୋହୂ? ରମା ନୂଆବୋଉ ପ୍ରଶ୍ନ କଲେ। ବାରିପଟେ ଅଛନ୍ତି, ଡାକିଦେବି? ନିରୁପମା ନିମ୍ନ କଣ୍ଠରେ ପ୍ରଶ୍ନ କଲା। ଥାଉ ଥାଉ, ଆସିବି ନାଇଁ କି? ବସମ, ଗପ କରିବା। ରମା ନୂଆବୋଉ ନିରୁପମାର ହାତ ଧରି ବସାଇଦେଲେ। ତେଣେ ଜାଳ ଜଳି ଆସିବଣି ଚୁଲି ମୁହଁ ପାଖକୁ। ଗପ କଲେ ଡାଲି ଲାଗିଯିବ। ରମା ନୂଆବୋଉଙ୍କୁ ଟିକେ ଅପେକ୍ଷା କରିବାକୁ କହି ଚୁଲି ମୁଣ୍ଡକୁ ଉଠି ଆସିଲା ନିରୁପମା। ଆସିଲା ବେଳେ ଭାବୁଥିଲା, ଖାଲି ଗପ କରିବାକୁ କ'ଣ ରମା ନୂଆବୋଉ ଆସିଛନ୍ତି? ଚୁଲି ଜାଳି ଦେଇ ପୁଣି ରମା ନୂଆବୋଉଙ୍କ ପାଖକୁ ଫେରି ଆସିଲା ନିରୁପମା। ତାର ଅନୁପସ୍ଥିତିରେ ଘର ଭିତରେ ଅନେକ ଗୁଡ଼ାଏ ଜିନିଷ ଘାଣ୍ଟି ସାରିଲେଣି ରମା ନୂଆବୋଉ। ସଜଡ଼ା ଜିନିଷକୁ ଅକାରଣରେ ଘାଣ୍ଟି ଖେଳେଇ ଦେଲେ ନିରୁପମା ବିରକ୍ତିର ଚରମ ସୀମାରେ ପହଞ୍ଚିଯାଏ। ଅପରିଚ୍ଛନ୍ନତା, ବିଶୃଙ୍ଖଳତା ତାର ରୁଚି ବିରୋଧୀ। କିନ୍ତୁ ରମା ନୂଆବୋଉଙ୍କୁ ସେ କିଛି କହିପାରିଲା ନାହିଁ। ନିରୁପମାକୁ ଦେଖି ରମା ନୂଆବୋଉ ମୁହଁ ଟେକି ଚାହିଁଲେ। ତମେ କ'ଣ ନିଜ ହାତରେ ରୋଷେଇ କରୁଛ ନୂଆବୋହୂ? ରମା ନୂଆବୋଉଙ୍କ କଣ୍ଠରେ ସହାନୁଭୂତିର ସ୍ୱର। ପ୍ରଶ୍ନଟି ପ୍ରଥମେ ଶୁଣି ସୁଦ୍ଧା ବୁଝିପାରିଲା ନାହିଁ ନିରୁପମା। ଆଉ ଥରେ ପଚାରିଲା, କ'ଣ କହିଲେ? ଏଇ ରୋଷେଇ ଚୁଲି ଜାଳିବାକୁ ଗଲ ଯେ ଭାବିଲି ତମେ ନିଜେ ରୋଷେଇ କରୁଛ। ରମା ନୂଆବୋଉ ନିଜ ବକ୍ତବ୍ୟକୁ ସାମାନ୍ୟ ସ୍ପଷ୍ଟ କରିଦେଲେ। କରୁଛି ତ। ମୁଁ ରୋଷେଇ କରିବି ନାହିଁ ଆଉ କିଏ କରିବ? ଆଗରୁ ତ ପୂଜାରୀ ନଥିଲି, ଆଉ ମୁଁ ଆସିଲା ପରେ କ'ଣ ଘରେ ପୂଜାରୀ ରହନ୍ତେ? ନିରୁପମା ଅଳ୍ପ ବୁଝିପାରିନଥିବା ଭଳି ମୁଖଭଙ୍ଗୀ କରିଦେଲା। ରମା ନୂଆବୋଉଙ୍କ କୁଞ୍ଚିତ ଭ୍ରୁଲତାରେ ବିସ୍ମୟର ଆଲୋଡ଼ନ ସୃଷ୍ଟି ହେଲା। ସେ କହିଲେ, କ'ଣ କହିଲ? ପୂଜାରୀ କ'ଣ ରଖିବା ଭଳି ଅବସ୍ଥା ତମର ନୁହେଁ? ଆଚାର୍ଯ୍ୟ ପରିବାରର ବୁନିଆଦି ତମ ଡାକ। ରମା ନୂଆବୋଉଙ୍କୁ ବାକି କଥା ସମ୍ପୂର୍ଣ୍ଣ କରିବାକୁ ଦେଲା ନାହିଁ ନିରୁପମା। ମଝିରୁ କଥା ଝାମ୍ପି ନେଇ କହିଲା, ଥାଉ, ମୋର ଏସବୁ ବିଷୟରେ ଆଗ୍ରହ ନାହିଁ। ବୋହୂର କାମ ପରିବାରର ସବୁ ଲୋକଙ୍କ ହାତରେ ରାନ୍ଧି ଖୁଆଇବା, ସେଥିପାଇଁ ତ ସେ ଗୃହଲକ୍ଷ୍ମୀ।
ଆଉ ଆପଣ ତ ନିଜେ ଅନୁଭବ କରୁଥିବେ, ହାତରେ ରାନ୍ଧି ପରିବାର ଲୋକଙ୍କୁ ଖୁଆଇ ସନ୍ତୁଷ୍ଟ କରିପାରିଲେ ମନରେ ଯେଉଁ ସନ୍ତୋଷ ଆସେ, ସେ ସନ୍ତୋଷ ଅନ୍ୟ କେଉଁଥିରେ ମିଳେ ନାହିଁ। ନିରୁପମାର କଥା ଶୁଣି ରମା ନୂଆବୋଉଙ୍କ ଆଖି କୋଣରେ ବିସ୍ମୟର ବିଦ୍ୟୁତ୍ ପୁଣି ଥରେ ନୃତ୍ୟ କରି ଉଠିଲା। କଟକୀ ପାଠୋଇ ବୋହୂ ରୋଷେଇଆ ଚାହେଁ ନାହିଁ, ହାତରେ ରାନ୍ଧି ବୁଢ଼ୀ ଶାଶୁ କଳିହୁଡ଼ି ନଣନ୍ଦକୁ ଖୁଆଇବାରେ ସନ୍ତୋଷ ମିଳେ। ଏ କଥା କ'ଣ ସେ ରାଗିକରି ଥଟ୍ଟାରେ କହୁଛି ନା ସତରେ କହୁଛି? ଶାଢ଼ୀଖାନିରେ ଆଖିକୁ ଥରେ ଭଲ କରି ପୋଛି ନେଇ ପୁଣି ରମା ନୂଆବୋଉ ନିରୁପମା ମୁଖକୁ ଚାହିଁଲେ। ନିରୁପମା ତାଙ୍କ ମୁହଁକୁ ଚାହିଁ ଅଳ୍ପ ଅଳ୍ପ ହସୁଛି। ସେ ମୁହଁରେ ଛପିଲା ରାଗର ଚିହ୍ନ ନାହିଁ, ପରିହାସର ସୂଚନା ନାହିଁ। ପାଠୋଇ ଝିଅଟାର ମନ କଥା କ'ଣ ସତରେ ସେ ବୁଝିପାରି ନାହାନ୍ତି କି? ସନ୍ଦେହରେ ଥରେ ନିରୁପମାର ମୁହଁକୁ ଚାହିଁ ଢୋକ ଗିଳିଲେ ରମା ନୂଆବୋଉ। ତାପରେ କଥାର ଗତି ବଦଳାଇ ଦେଇ କହିଲେ, ମଲା, ପୂଜାରୀ ଯାହା ଘରେ ନାହାନ୍ତି ତାଙ୍କ ଘରେ କ'ଣ ବୋହୂ ଗୋଡ଼ରୁ ଅଳତା ନ ଲିଭୁଣୁ ରୋଷେଇ ଘରେ ନିଆଁ ଧାସରେ ବସିବାକୁ ଶାଶୁ ଶ୍ୱଶୁର ପଠେଇ ଦେଇଛନ୍ତି? ଆମେ କ'ଣ ବୋହୂ ହେଇନଥିଲୁ? ମୋ ଶାଶୁ ତ ମୋତେ 6 ମାସ ହାଣ୍ଡି କି ଚଟୁ କିଛି ଧରେଇ ଦେଇନଥିଲେ। ଏଥର ନିରୁପମା ଚମକି ଉଠିବାର କଥା। ରମା ନୂଆବୋଉଙ୍କ କଣ୍ଠରୁ ଏ ସହାନୁଭୂତିଶୀଳ କଥା ଶୁଣି ନିରୁପମା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲା। ଏଥର ଟିକିଏ ବିବ୍ରତ ହେଲା। କଥାବାର୍ତ୍ତା ଛଳରେ ସେ ତା ଘରର ବ୍ୟକ୍ତିଗତ ଘଟଣା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲେଣି। ତାଙ୍କ ଘର କଥାରେ ଶୋଭାକାଙ୍କ୍ଷିଣୀ ହିସାବରେ ମଧ୍ୟ ଏ କ୍ଷେତ୍ରରେ ତାଙ୍କର ପ୍ରବେଶ ନିଷେଧ। କଥାଟାକୁ ଆଉ ଆଗେଇ ଦେବାକୁ ଚାହୁଁନଥିଲା ନିରୁପମା, କିନ୍ତୁ ସ୍ପଷ୍ଟ ଭାବରେ ମନା କରିବା ମଧ୍ୟ ତା ପକ୍ଷରେ ସହଜ ନୁହେଁ। କାରଣ ନୂଆବୋଉଙ୍କ ଜିହ୍ୱାର ତୀକ୍ଷ୍ଣତା କଥା ସେ ଜାଣେ। ସେ କ୍ଷତର ଯନ୍ତ୍ରଣା ଏବେ ବି ତା ମନରୁ ଲିଭି ନାହିଁ। କଥାଟାକୁ ଶେଷ କରିଦେବା ପାଇଁ ସେ ନମ୍ର ଗଳାରେ କହିଲା, ଶାଶୁ ମୋତେ ବାରଣ କରୁଥିଲେ ରୋଷେଇ ଘରକୁ ଯିବା ପାଇଁ। ମୁଁ ତାଙ୍କର ବାରଣ ମାନି ନାହିଁ। ପାଠୋଇ ଝିଅ ତ, ଶାଶୁଙ୍କ ବାରଣ ନ ମାନିବାଟା ଗୋଟିଏ ବଦଭ୍ୟାସ। କଥାଟା ଶେଷ କରି ଆପେ ଆପେ ହସି ପକାଇଲା ନିରୁପମା। ରମା ନୂଆବୋଉଙ୍କ ମୁହଁରେ ସନ୍ଦେହର ରହସ୍ୟ କେବଳ ଅଧିକରୁ ଅଧିକ ଘନୀଭୂତ ହେବାକୁ ଲାଗିଲା। ଶେଷ ହୋଇଯାଇଥିବା କଥାର ଖିଅକୁ ଆଉଥରେ ପଛକୁ ଟାଣି ସେ ପୁଣି କହିଲେ, ତମେ ସିନା ହସୁଛ ବୋହୂ, ତମକୁ ଯାହା କହୁଛନ୍ତି ମୁଁ ହୋଇଥିଲେ ନିଆଁ ଲଗେଇ ଦିଅନ୍ତିଣି। ନିରୁପମା ଶିହରି ଉଠିଲା। ଏ ତାର ନୂଆ ସଂସାର, ନୂଆ ଘର। ସେ ନିଜେ ଆଶ୍ରୟ ନେଇଥିବା ଘରେ ନିଜେ ନିଆଁ ଲଗେଇଦେବ? କଥାଟା ଭାବିଲେ ଛାତି ଭିତରେ ଦୁଲୁକି ଉଠୁଛି। ରମା ନୂଆବୋଉ ଗୋପନ କଥା କହିଥିବା ଭଳି ଚାପା କଣ୍ଠରେ କହିଲେ, ଦେଖି ସହି ପାରୁନଥିବା ଲୋକେ ତମ ନାମରେ କ'ଣ କମ୍ କଥା କହୁଛନ୍ତି? ମୋ ଦେହରେ ଏସବୁ ଯାଉନାହିଁ। ମୋ ମୁହଁଟି ସିନା ଖର, ହେଲେ ମନଟା ସେମିତି ନୁହେଁ। ନାନୀ ଏତେ ଖରାପ ଲୋକ ନଥିଲେ। ଏଇ ଗାଁ ଲୋକେ ସବୁବେଳେ ପଦ୍ମତୋଳା ବୋଲି ତାଙ୍କୁ ସାରିଦେଲେଣି। ହେଲେ ତୁମେ ଚୁପ୍ ହୋଇ ରହିଲେ ଚଳିବ? ନାଇଁ ବୋହୂ, ଚଢ଼ାକୁ ଉତ୍ତର ନଦେଲେ ଏ ଲୋକଙ୍କୁ ପାରି ହେବ ନାହିଁ। ରମା ନୂଆବୋଉ କହି ଯାଉଥିଲେ, ସବୁ କଥା ଶୁଣି ଯାଉଥିଲା ନିରୁପମା। ପ୍ରଥମର ଏଇ ନୂଆ ବୋଉ ଆସି ଯାହା କହି ଯାଇଥିଲେ ସେ କଥା ମନରେ ରହିଛି। ଆଜି ପୁଣି ଗାଁ ଲୋକଙ୍କ କଥା ସେ କହୁଛନ୍ତି, ସେ କଥା ବି ଶୁଣିବାକୁ ହେବ। ନିରୁପମା ମୁହଁରେ କୌଣସି ଉତ୍ସାହ ଆଗ୍ରହ ନ ଦେଖି ରମା ନୂଆବୋଉଙ୍କ କଥାର ଗତି ବି ଛନ୍ଦହୀନ ହୋଇ ପଡ଼ୁଥିଲା। ସେ ମୁହଁ ବୁଲାଇ ଆରପଟକୁ ଦେଖିନେଲା, କେହି ନାହାନ୍ତି। ତାପରେ ସେ ଚଟକିନି ନିରୁପମାର ହାତ ଧରି ପକାଇ କହିଲା, ଗୋଟେ ଜରୁରୀ କାମରେ ତମ ପାଖକୁ ଆସିଥିଲି ବୋହୂ। କଥା ନହସରେ ଅସଲ କଥାଟା କହିପାରିନାହିଁ। ଗୋଟେ କଥା କହିବି, ରଖିବ ତ? ନୂତନ ଏକ ବିସ୍ମୟର ଧକ୍କା ଲାଗିଲା ଆସି ନିରୁପମାର ମନରେ। ରମା ନୂଆ ବୋଉ ଜରୁରୀ କାମରେ ଆସିଛନ୍ତି ତା ପାଖକୁ। କ'ଣ ତାଙ୍କର କାମ? କ'ଣ ସେ ମାଗିବେ? କଥା କହୁନ ଯେ, କ'ଣ ମୋ କଥା ରଖିବ ନାହିଁ? ରମା ନୂଆବୋଉଙ୍କ କଣ୍ଠରେ କିଛି ପରିମାଣରେ ଉଦ୍ବେଗର ସ୍ପର୍ଶ। କୁହନ୍ତୁ, ଯଦି ପାରିବି। ନିରୁପମା ନିର୍ଲିପ୍ତ କଣ୍ଠରେ ଉତ୍ତର ଦେଲା। 10ଟା ଟଙ୍କା ଦେଇଥାଅ ବୋହୂ, ଭାରି ଜରୁରୀ ଦରକାର। ସବୁଆଡ଼େ ବୁଲି ଆସିଲି, କେହି ଦେଲେ ନାହିଁ। ବହୁତ ଆଶା ନେଇ ତମ ପାଖକୁ ଆସିଛି।
7 ଦିନ ପରେ ଫେରାଇ ଦେବି, କେହି ଜାଣିବେ ନାହିଁ। ରମା ନୂଆବୋଉଙ୍କ ହାତ ଭିତରେ ନିରୁପମାର ହାତ ପାପୁଲି ଝାଳେଇ ଆସୁଥିଲା। ଟଙ୍କା ପାଇଁ ଆସିଛନ୍ତି ରମା ନୂଆବୋଉ। ତାଙ୍କ ସହାନୁଭୂତିଶୀଳ କଥାର ଯେଉଁ ରହସ୍ୟ ତା ମନର ଆଡ଼ମ୍ବରକୁ ମେଘାକ୍ରାନ୍ତ କରିଥିଲା, 10 ଟଙ୍କା ଧାରରେ ଆବେଦନ ଶୁଣିଲା ପରେ ସେ ସନ୍ଦେହ ମେଘମୁକ୍ତ ହେଲା। ଆପଣ ବୋଉକୁ କୁହନ୍ତୁ, ନିରୁପମା ନିଜର ମତ ପ୍ରକାଶ କଲା। ଛି, ସେ ଟଙ୍କା ଦେବେ? ଛୋଟ ନୂଆ ପଇସାଟିଏ ବି ନୁହେଁ। ବିଦେଶ ଗଲାବେଳେ ନିର୍ମଳ ତମକୁ ଯେଉଁ ହାତ ଖରଚ ଦେଇଯାଇଥିବ, ସେଇ ଟଙ୍କାରୁ 10ଟା ଦିଅ। ମୁଁ ହାତେ ହାତେ 7 ଦିନ ଭିତରେ ଦେଇଯିବି। ହାତ ଖରଚ? ନିରୁପମା ଅଳ୍ପ ହସିଲା ମନେ ମନେ। ସ୍ୱାମୀ ବିଦେଶ ଗଲେ ଶାଶୁ ଶ୍ୱଶୁରଙ୍କୁ ଲୁଚାଇ ସ୍ତ୍ରୀକୁ କିଛି ହାତ ଖରଚ ଦେଇଯାଆନ୍ତି। ଏ ଧାରଣା ଗାଁର ସବୁରି ମନରେ ବଦ୍ଧମୂଳ। ଆଉ ନିର୍ମଳ ଯେତେବେଳେ ବଡ଼ ଚାକିରି କରୁଛି, ବୋହୂ ଯେତେବେଳେ କଲେଜ ପଢ଼ା କଟକୀ ଝିଅ, ନିଶ୍ଚୟ ଖୁବ୍ ବେଶୀ ଟଙ୍କା ସେ ତାକୁ ହାତ ଖରଚ ଦେଇଯାଇଥିବ। ଏ ଧାରଣା କରିବା ରମା ନୂଆ ବୋଉଙ୍କ ପକ୍ଷରେ ଅତି ସ୍ୱାଭାବିକ। ସେ ଯଦି କୁହେ ତାଙ୍କର ଅନୁମାନ ମିଥ୍ୟା, ସେ ଗଲାବେଳେ ତାକୁ କିଛି ଦେଇଯାଇନାହାନ୍ତି, ତେବେ ରମା ନୂଆ ବୋଉ କେବେ ହେଲେ ସେ କଥା ବିଶ୍ୱାସ କରିବେ ନାହିଁ। ନିରୁପମା ପାଖରେ ଯେ ଟଙ୍କା 10ଟା ନାହିଁ ସେ କଥା ନୁହେଁ, କିନ୍ତୁ ଶାଶୁଙ୍କୁ ନ ପଚାରି ସେ ଟଙ୍କାଟା ଦେବ କି ନାହିଁ ସ୍ଥିର କରିପାରୁନଥିଲା। ରମା ନୂଆ ବୋଉ କଣ୍ଠ କରୁଣ କରି କହିଲେ, ଛୁଆଟାକୁ କାଲିଠୁ ଜ୍ୱର, ଡାକ୍ତରଙ୍କୁ ଡାକିବି ଯେ ପଇସା କାହିଁ? ଘରର ଅବସ୍ଥା ଠ ଠା ଠି। ତମେ ଟଙ୍କା 10ଟା ଦେଇଥାଅ, ଗହଣା ବନ୍ଧା ପକାଇ ମୁଁ ନିଶ୍ଚୟ ଶୁଝିଦେବି। ରମା ନୂଆ ବୋଉଙ୍କ ପୁଅକୁ ଜ୍ୱର, ଡାକ୍ତର ଡାକିବାକୁ ପଇସା ନାହିଁ। ନିରୁପମାର ଛାତି ଭିତରର କଲିଜା ଠକ୍ ଠକ୍ ହୋଇ ଥରି ଉଠିଥିଲା। ସେ ଚାହିଁ ଦେଖୁଥିଲା, ଯାହାର ଜିଭ ଖଣ୍ଡାଧାର ଭଳି ଶାଣିତ ବୋଲି ସାରା ଗାଁର ଝିଅ ବୋହୂ ଭୟ କରନ୍ତି, ସେଇ ରମା ନୂଆବୋଉଙ୍କ ଶାଣିତ ଜିହ୍ୱା ଅସହାୟ ବୋଧରେ ଜଡ଼ ହୋଇ ଆସୁଛି। ନିରୁପମା ଆଖିରୁ ଲୁହ ନିଗିଡ଼ି ଆସିଲା। ତରତର କରି ଟ୍ରଙ୍କ ଖୋଲି 10 ଟଙ୍କିଆ ନୋଟ୍ କାଢ଼ି ରମା ନୂଆବୋଉଙ୍କ ହାତରେ ସେ ଗୁଞ୍ଜିଦେଲା। କହିଲା, ପୁଅ ଦେହ ଖରାପ, ଏତେବେଳେ ଯାଏ କହୁନ। ରମା ନୂଆବୋଉ ନୋଟକୁ ଭାଙ୍ଗି କାନିରେ ବାନ୍ଧିଲେ। ଉଠିଲା ବେଳକୁ କହିଲେ, ସୁନା ଭଉଣୀଟା ପରା, ନାନୀଙ୍କୁ ଏକଥା କହିବ ନାହିଁ। 7 ଦିନ ଭିତରେ ମୋ ଟଙ୍କା ଫେରାଇ ଦେଇଯିବି। ଚୁଲି ଜଳି ଆସିଲାଣି, ଡାଲି ଘୋରିବା ବେଳ ହୋଇଗଲାଣି। ନୂଆ ବୋଉ ଏତେବେଳେ ଯାଏ କୁଆଡ଼େ ଗଲେ? କଥାଟା ମନେ ପକାଇ ଓସି ଘର ଆଡ଼କୁ ଆସୁଥିଲା। ନିରୁପମା 10 ଟଙ୍କିଆ ନୋଟଟା କାଢ଼ି ରମା ନୂଆବୋଉଙ୍କୁ ଦେଉଥିବାର ଦୃଶ୍ୟ ସେ ଦେଖିଲା। ନାନୀଙ୍କୁ କହିବ ନାହିଁ ବୋଲି ରମା ନୂଆବୋଉ କହିଲା ବେଳେ ଓସିର କାନ ଦୁଇଟା ଉଦ୍ଗ୍ରୀବ ହୋଇ ଉଠିଲା। ଚୁଲି ଜଳି ଆସିବା କଥା ସେ ଭୁଲିଗଲା। ଡାଲି ଘୋରିବା କଥା ସେ ପାଶୋରି ପକାଇଲା। ତା ଆଖି ଡୋଳା ଉତ୍ତେଜନାରେ କେବଳ ସମ୍ପ୍ରସାରିତ ହୋଇ ଉଠିଲାରୁ ସେ ଫେରିଗଲା। ଟଙ୍କା 10ଟା ନେଇ ଫେରିଲେ ମଧ୍ୟ ରମା ନୂଆବୋଉ। ହେମାଙ୍ଗିନୀ ଆଖିରେ ତନ୍ଦ୍ରାର ପ୍ରଲେପ ପ୍ରଗାଢ଼ ହୋଇ ଆସୁଥିଲା। ମାଡ଼ି ମାଡ଼ି ପଡ଼ୁଥିଲା ଆଖିପତା। ମୁହଁ ଉପରକୁ ଚାଦରଟା ଟାଣି ନେଇ ସେ ଶୋଇବାକୁ ଚେଷ୍ଟା କଲେ। ଠିକ୍ ସେତିକିବେଳେ ଝିଆରୀ ଓସିର ହାତଟା ଆସି ପଡ଼ିଲା ତାଙ୍କ ବେକ ଉପରେ। ହେମାଙ୍ଗିନୀ ଔଷଧ ହାତଟାକୁ ବେକରୁ କାଢ଼ିଦେବାକୁ ଚେଷ୍ଟା କଲେ, କିନ୍ତୁ ଓସିର ହାତଟା ତାଙ୍କ ହାତକୁ ଚାପି ଧରିଲା। ଝିଅଟା ତାହେଲେ ଏତେବେଳ ଯାଏ ଶୋଇନାହିଁ? ହେମାଙ୍ଗିନୀ ପ୍ରଶ୍ନ କଲେ। ଶୋଇନୁ କି ଲୋ ଓସି, ରାତି ଏତେ ହେଲାଣି? ନିଦ ମଳମଳ କଣ୍ଠରେ ଓସି ଉତ୍ତର ଦେଲା, ନିଦ ମୋଟେ ହେଉନି ନାନୀ। ଓସିକୁ କୋଳାଗ୍ରତ କଲେ ହେମାଙ୍ଗିନୀ। ଆହା, ବିଚାରୀ ହତଭାଗିନୀ ଝିଅଟା ମା କୋଳ ଛାଡ଼ି ତାଙ୍କ ପାଖକୁ ଆସିଛି। କେତେବେଳେ ହେଲେ ସେ ଟିକେ ତାକୁ ଆଦର କରିନାହାନ୍ତି, ଗେହ୍ଲା କରିନାହାନ୍ତି। ଘର କାମରେ ସବୁବେଳେ ବ୍ୟସ୍ତ, ଆଦର ସୁହାଗ କୁଆଡ଼େ ପାଶୋର ଗଲାଣି। ଆଜି ସେଥିପାଇଁ ସେ ଓସିକୁ ଏକବାର କୋଳକୁ ଆଉଜାଇ ଆଣିଲେ। ପଚାରିଲେ, ବୋଉ କଥା ମନେ ପଡ଼ୁଛି କି ଓସି? ନା, ଏଇ ନୂଆ ବୋଉଙ୍କ କଥା। କଥାଟା ଶେଷ ନ କରି ଢୋକିନେଲା ଓସି। କହିବ କହିବ ବୋଲି ଅନେକ ବେଳୁ ଭାବୁଛି, କିନ୍ତୁ ଭରସି କରି କିଛି କହିପାରୁନାହିଁ। ନୂଆ ବୋଉ? ନୂଆ ବୋଉର ପୁଣି କ'ଣ ହୋଇଛି? କଥାଟା କିଛି ଅନୁମାନ କରି ନପାରି ହେମାଙ୍ଗିନୀ ମୁହଁ ଟେକି ଚାହିଁଲେ।
ଅନ୍ଧାରରେ ନାନୀର ମୁହଁକୁ ଦେଖିପାରୁନଥିଲେ ବି କଣ୍ଠସ୍ୱରରୁ ଭରସା ପାଇଲା ଓସି। କହିଲା, ରମା ନୂଆ ବୋଉଙ୍କୁ ନୂଆ ବୋଉ ଆମର ଟଙ୍କା ଲଗାଣ ଦଉଥିଲେ ଯେ, ସେଇ କଥା କହିବି କହିବି ବୋଲି। କଥାଟା ତଥାପି ଅକୁହା ରଖିଲା ଓସି। କିନ୍ତୁ ହେମାଙ୍ଗିନୀଙ୍କ କାନରେ କଥାଟା ତୀକ୍ଷ୍ଣ ତୀର ଭଳି ବିଦ୍ଧ ହୋଇଯାଉଥିଲା। ନିଜ ମନକୁ ମନ ସେ କହି ଉଠିଲେ, ନୂଆ ବୋଉ ଟଙ୍କା ଲଗାଣ ଲଗାଉଛି? କେତେ ଟଙ୍କା? କାହିଁ ମୁଁ ଜାଣିନାହିଁ ତ। କେମିତି ଜାଣିବୁ? ସେ ଲୁଚେଇ ଲୁଚେଇ ଟଙ୍କା ଦଉଥିଲେ, ମୋ ଆଖିରେ ପଡ଼ିଗଲା। 100 କେତେ ଟଙ୍କା ହେବ। ମୋ ଦେହ ସହିଲା ନାହିଁ, ତତେ କହିଦେଲି। ଠାକୁରଙ୍କ ରାଣ, ନୂଆ ବୋଉଙ୍କୁ ମୋ ନାଁ କହିବୁ ନାହିଁ। ଓ ସେ କଥାଟା କହିଦେଇ ଦମ୍ ନେଲା। 100 ଟଙ୍କା? ହେମାଙ୍ଗିନୀ ଚମକି ଉଠିଲେ। ଯୋଉ ବୋହୂକୁ ସେ ଆପଣାର ଭାବିଥିଲେ, ସେ ଭିତରେ ଭିତରେ ଚେର କାଟୁଛି। ଏ ଘରକୁ ବୋହୂ ହୋଇ ଆସିବାର ମାସ କେତେଟା ହୋଇନାହିଁ, ପାଦରୁ ଲିଭି ନାହିଁ ଅଳତାର ଦାଗ। ଟଙ୍କା ଦେଣ ନେଣ କରି ସେ ପୁଣି ମହାଜନୀ କାରବାର ଆରମ୍ଭ କଲାଣି। ଘରର ମୁରବୀ ଲୋକଙ୍କୁ ସେଥିପାଇଁ ପଦେ ହେଲେ ବି ତୁଣ୍ଡରେ ପଚାରି ନାହିଁ। କ୍ରୋଧରେ ନୁହେଁ, ଏକ ଆହତ ଅଭିମାନରେ ହେମାଙ୍ଗିନୀଙ୍କ ମନଟା ଭାରାକ୍ରାନ୍ତ ହୋଇଉଠିଲା। ସ୍ୱାମୀ ଗଲା ଦିନୁ ଛାତିକୁ ପଥର କରି ସେ ଏ ଘରର ଗୁରୁଭାର ବହନ କରି ଆସୁଛନ୍ତି। କେତେ ଦୁଃଖ କଷ୍ଟ ତାଙ୍କର ଦେହ ସୁହା ହୋଇଯାଇନି ସତେ, ତଥାପି ସେ ଦୁଃଖ କଷ୍ଟକୁ ଚନ୍ଦନ ଭଳି ଦେହରେ ବୋଳି ହୋଇ ସେ ବଞ୍ଚି ରହିଛନ୍ତି। କାହିଁକି? କାହା ପାଇଁ? ଏ ପ୍ରଶ୍ନଗୁଡ଼ିକ ହେମାଙ୍ଗିନୀଙ୍କ ମନକୁ ଯେତିକି ଆନ୍ଦୋଳିତ କରୁଥିଲା, ସେତିକି ସୀମାହୀନ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ଜୀବନର ଏତେ ଯନ୍ତ୍ରଣା ଭିତରେ ଗୋଟିଏ ଆଶାର ଦୀପ ତାଙ୍କ ମନର ଅନ୍ଧକାରର ଗିରିଗୁହାରେ ଦିକ୍ ଦିକ୍ ହୋଇ ଜଳୁଥିଲା। ପୁଅ ତାଙ୍କର ମଣିଷ ହେବ, ବାହା ହେବ, ବୋହୂ ଆସିବ, ଶୂନ୍ୟ ଘର ପୁଣି ତାଙ୍କର ପୂର୍ଣ୍ଣ ହୋଇ ଉଠିବ। ସ୍ୱାମୀର ଦୁଃଖ ସେ ଭୁଲିବେ, କନ୍ୟାର ବିୟୋଗ ବ୍ୟଥା ବିସ୍ମୃତ ହେବ। କିନ୍ତୁ ଏ କ'ଣ ହେଲା? ବୋହୂ ନୁହେଁ, ବିପଦ ଆସିଲା ତାଙ୍କ ଘରକୁ। କୋଳର ପୁଅ ଆଉ ପର ହୋଇଯିବା କେତେ ଦୂର? ହେମାଙ୍ଗିନୀ କର ଲେଉଟାଇ ଆରପଟକୁ ମୁହଁ କଲେ। ତାଙ୍କ ଭାବନାର ସ୍ତର ବି ମନ ଭିତରେ କର ଲେଉଟାଇଲା। ହଜିଯାଇଥିବା ଆଶା, ମରିଯାଇଥିବା ବିଶ୍ୱାସକୁ ସେ ପୁଣି ଖୋଜି ଖୋଜି ମନ ଭିତରେ ଗଣ୍ଠି ପକାଇଲେ। ମଣିଷ ବଞ୍ଚିଥିବା ଯାଏ ଆଶା ଥାଏ। ଆଶା ତୁଟିଗଲେ ଝିଁ କରିବି ମଣିଷ ମରିଯାଏ। ଆଶା ବୈତରଣୀ ନଈ, ଆଶା ବୈତରଣୀ ଧାର କେବେ ହେଲେ ଶୁଖିଲା ପଡ଼େ ନାହିଁ। ଜୀବନର ବହୁ ଦୁଃଖ କଷ୍ଟ ଭିତରୁ ହେମାଙ୍ଗିନୀ କେବଳ ଭାଙ୍ଗି ପଡ଼ିବା ଶିଖିନାହାନ୍ତି, ବଞ୍ଚିବାର ଦାବି କିପରି ଜବରଦସ୍ତ ହାସଲ କରିବାକୁ ହୁଏ ସେ କଥା ମଧ୍ୟ ସେ ଭଲ କରି ଜାଣିଛନ୍ତି। ସେ ନିଜେ ବୋହୂ ହୋଇ ଆସିବା ଆଗରୁ ମନ ଭିତରେ ଯେଉଁ ଭାବନା ସବୁ ବସା ବାନ୍ଧିଥିଲା, ବୋହୂ ହେବାର ବର୍ଷ କେତେଟା ପରେ ସେ କଳ୍ପନାର ଜୁଆରରେ ଆସ୍ତେ ଆସ୍ତେ ଭଟ୍ଟା ପଡ଼ିବାକୁ ଆରମ୍ଭ କଲା। ସ୍ୱାମୀ ତାଙ୍କର ଜଣେ ନିରୀହ ଶାନ୍ତ ଲୋକ ହୋଇଥିବେ ବୋଲି ତାଙ୍କର ଧାରଣା ଥିଲା। କିନ୍ତୁ ଦିନ କେତୋଟି ପରେ ବୁଝିଗଲେ, କ୍ରୋଧୀ ପୁରୁଷ ଭାବରେ ସ୍ୱାମୀଙ୍କର ତାଙ୍କର ଗ୍ରାମରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତାଙ୍କର ଶୁଭ୍ର ପ୍ରଶସ୍ତ ଲଲାଟ ଓ ବଳିଷ୍ଠ ଦେହ ଭଳି ମନଟା ମଧ୍ୟ ଭାରି କଠିନ। ଟିକିଏ ଅନ୍ୟାୟ ଦେଖିଲେ କ୍ରୋଧରେ ସେ ଦୁର୍ବାସା ହୋଇ ଉଠନ୍ତି। ହେମାଙ୍ଗିନୀଙ୍କର ଟିକିଏ କୌଣସି କଥାରେ ତ୍ରୁଟି ଦେଖିଲେ ମଧ୍ୟ ତାଙ୍କର ରାଗର ସୀମା ରହେ ନାହିଁ। ଶୋଇବାକୁ ଆସିଲା ବେଳେ ହେମାଙ୍ଗିନୀଙ୍କ ପିଣ୍ଡରେ ପ୍ରାଣ ନଥାଏ। ସ୍ୱାମୀ ରାଗରେ କେତେବେଳେ କ'ଣ କହି ବସିବେ ସେଇ ଭୟରେ ଛାତି ଭିତରଟା ଅହରହ ଥରୁଥାଏ। କିନ୍ତୁ ସେ ଭୟ ବେଶୀ ଦିନ ରହିଲା ନାହିଁ। ସେହି କ୍ରୋଧୀ ଦୁର୍ବାସାଙ୍କ ପଥର ପ୍ରାଣ ତଳେ ଯେଉଁ ଉଜ୍ଜ୍ୱଳ ସ୍ନେହର ସ୍ରୋତସ୍ୱିନୀ ପ୍ରବାହିତ ହେଉଥିଲା, ତାହା ଆବିଷ୍କାର କରିବାକୁ ହେମାଙ୍ଗିନୀଙ୍କୁ ମାସ ବର୍ଷ ଅପେକ୍ଷା କରିବାକୁ ପଡ଼ିନଥିଲା। ଆଗେ ସେ ସ୍ୱାମୀଙ୍କ କ୍ରୋଧାଦୀପ୍ତ ମୁହଁ ଦେଖି ଭୟରେ ଥରି ଉଠୁଥିଲେ। ତାପରେ ସେ ସେହି ରାଗ ରକ୍ତିମ ମୁହଁ ଦେଖି ଓଠ ଚାପି ଚାପି ହସିବାକୁ ଆରମ୍ଭ କଲେ। ଯେଉଁ କ୍ରୋଧ ଦିନେ ତାଙ୍କର ମନେ ହୋଇଥିଲା ଏକ ରୁକ୍ଷ ଲୋକର ଭାବ ପ୍ରକାଶ ଭଳି, ଦିନେ ପୁଣି ତାହା ତାଙ୍କର ମନେ ହେଲା ସ୍ପର୍ଦ୍ଧିତ ପୌରୁଷ ପରି। କେବଳ ଧୈର୍ଯ୍ୟ ଅପେକ୍ଷା କରିବାର ସହନଶୀଳତା ଯୋଗୁଁ ବିଷ ଅମୃତରେ ପରିଣତ ହୋଇଗଲା। ଆଉ ନୂପୁରର ଆତ୍ମହତ୍ୟା ପରେ, ଓଃ, ସେ କି ଅସହ୍ୟ ଯନ୍ତ୍ରଣା! ଏମିତି କେତେ ରାତି ତାଙ୍କ ଆଖି କଷା ପଡ଼ିନାହିଁ, ଆଖିପତା ଯୋଡ଼ି ହୋଇନାହିଁ। ଖାଇବା ବେଳେ ଭାତ ଗୁଣ୍ଡା ଖସି ପଡ଼ିଛି ହାତରୁ। ଅନେକ ଥର ସେ ଭାବିଛନ୍ତି ନିଜେ ଆତ୍ମହତ୍ୟା କରି ଏ ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। କିନ୍ତୁ କ'ଣ ହେଲା? ବର୍ଷ କେତେଟା ପରେ ଅସହଣୀ କାଳ ତାଙ୍କ ମନରୁ ସେ ବେଦନାର ଚିହ୍ନକୁ ପୋଛି ଲିଭେଇ ଦେଲା। ସେ ପୁଣି ସହଜ ସ୍ୱାଭାବିକ ହୋଇ ଉଠିଲେ। ସେଦିନ ସେ ଦୁଃଖରେ ଅସ୍ଥିର ହୋଇ ସେ ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ତେବେ ସ୍ୱାମୀଙ୍କ ଦେହତ୍ୟାଗ ପରେ କିଏ ବୁଝିଥାନ୍ତା ନିର୍ମଳର କଥା? ହେମାଙ୍ଗିନୀ ନିଜ ଅବୁଝା ମନକୁ ନିଜେ ବୁଝାଇଲେ। ସ୍ୱାମୀଙ୍କ ଦେହତ୍ୟାଗ ପରେ ବି ତାଙ୍କୁ ବିପଦ ମୁହଁକୁ ଠେଲିଦେବା ପାଇଁ ଅଳ୍ପ ଉଦ୍ୟମ ହୋଇନାହିଁ। ତାଙ୍କ ଜମିବାଡ଼ି ହସ୍ତାନ୍ତରିତ କରିନେବାକୁ ଅନେକ ଲୋକ ଅନେକ ଚଞ୍ଚକ କରିଛନ୍ତି। ନିର୍ମଳକୁ ପାଠ ବେଶୀ ନ ପଢ଼ାଇବା ପାଇଁ ବହୁ ଶୁଭାକାଂକ୍ଷୀ ବହୁ ପରାମର୍ଶ ଦେଇଛନ୍ତି। କିନ୍ତୁ ସେ ନିଜେ ଅଟଳ ରହିଛନ୍ତି ନିଜ ପଣ ରକ୍ଷା କରିବାରେ। ଝଡ଼ ବହିଯାଇଛି ତାଙ୍କ ମୁଣ୍ଡ ଉପର ଦେଇ, କିନ୍ତୁ ସେ ବର୍ତ୍ତି ଯାଇଛନ୍ତି। ଆଜି ପୁଣି ନୂଆ ବିପଦ ଆସୁଛି। ବୋହୂ ବସିଛି ପୁଅକୁ ତାଙ୍କର ତାଙ୍କଠାରୁ ଛଡ଼ାଇ ନେବ। ଏ ଘରର ମୁରବୀ ଆସନରୁ ତାଙ୍କୁ ଠେଲିଦେଇ ନିଜେ ଆସନ ମାଡ଼ି ବସିବ। ଆଚାର୍ଯ୍ୟ ପରିବାରର ମାନ ମର୍ଯ୍ୟାଦା ଇଜ୍ଜତ ଗାଁ ଦାଣ୍ଡର ଧୂଳିରେ ଲୋଟିବ। ଏକଥା କେବେ ଘଟିବାକୁ ଦେବେ ନାହିଁ ହେମାଙ୍ଗିନୀ। ଭୟରେ ଭାଙ୍ଗି ପଡ଼ିବେ ନାହିଁ। ଧୈର୍ଯ୍ୟ ସହନଶୀଳତା ନେଇ ତାଙ୍କୁ ପୁଣି ଦମ୍ଭ ଧରି ଠିଆ ହେବାକୁ ପଡ଼ିବ। ଦରକାର ହେଲେ ତାଙ୍କ ପାଦରେ ବିଦ୍ଧ ହୋଇଥିବା କଣ୍ଟାକୁ କଣ୍ଟା ଦେଇ କାଢ଼ି ବାହାର କରିଦେବେ, କିନ୍ତୁ ଅନ୍ୟାୟ ଅନାଚାର ପାଖରେ ମୁଣ୍ଡ ନୁଆଇବେ ନାହିଁ। ହେମାଙ୍ଗିନୀଙ୍କ ମନରେ ନୂତନ ଶପଥର କଠୋରତା ରୂପ ପରିଗ୍ରହ କଲା। ଓସି ପଚାରିଲା, ଶୋଇପଡ଼ିଲୁ କି ନାନୀ? ହେମାଙ୍ଗିନୀ ଉତ୍ତର ଦେଲେ, ନାଇଁ ଲୋ ମା, ଏ ଆଖିକି କ'ଣ ଏତେ ସହଜରେ ନିଦ ଆସିବ? ନିଦକରେ ନିଦରେ ଶୋଇଯିବା ଏ ପୋଡ଼ା କପାଳରେ ନାହିଁ। ଓସି ନିଜ ମନର ଠିକ୍ ଉତ୍ତର ପାଇ ଚୁପ୍ ହୋଇଗଲା।